ଜୟ ଜଗନ୍ନାଥ ଓଡ଼ିଶାବାସୀ। ବହୁତ ବହୁତ ମହତ୍ତ୍ୱପୂର୍ଣ୍ଣ କଥାଟି ମୁଁ କହିବାକୁ ଯାଉଛି। ଲକ୍ଷେ ଗଛ, 50 ଏକର ଜାଗା, ବିଞ୍ଜଗିରି ଜଙ୍ଗଲ, ଯେଉଁଟାକି ଚନ୍ଦକା ଜଙ୍ଗଲ ସେଥିରେ ଲାଗିଛି। କାଲି ଯେହେତୁ ଆପଣମାନେ ବିଶ୍ୱାସ କରିବେ ନ କରିବେ, ମୁଁ ନିଜେ ଡ୍ରୋନ୍ ଉଡ଼େଇକି ସେ 50 ଏକରର ତା ଉପରେ ଘଞ୍ଚ ଜଙ୍ଗଲ ଯେଉଁ ଅଛି, ତା ଦେହରେ ପଶୁ କେତେ ଅଛନ୍ତି, ଯେଉଁଟାକି ଚନ୍ଦକା ଜଙ୍ଗଲର ଏକ୍ସଟେନସନ୍ ନୁହଁ, ସେ ଚନ୍ଦକା ଜଙ୍ଗଲ ହିଁ ଖାଲି ଗାଁ ଗାଁ ମୌଜା ଆସୁଛି ବୋଲି ତାକୁ ଆମେ ବିଞ୍ଜଗିରି ଜଙ୍ଗଲ କହୁଛେ, ଯେଉଁଟାକି 40 ବର୍ଷ ହେଲାଣି, 40ରୁ 50 ବର୍ଷ ହେଲାଣି ସେ ସୁରେଶ ରାଉତରାୟ ବଞ୍ଚେଇ ବଞ୍ଚେଇ ଆସିଥିଲେ। ଏବେ ମୁଁ ଟେକଅପ୍ କରିଥିଲି, କାହିଁକିନା ଯଦି ଆମ ଗୁରୁ ତାଙ୍କଠୁ ଆମ ପିଢ଼ି ଯଦି କିଛି ଶିଖିବ ଯେ ଜଙ୍ଗଲ ଯଦି ବଞ୍ଚେଇ ପାରିଥିଲେ 40 ବର୍ଷ, ତ ଆମେ କାହିଁକି ନାହିଁ? ମୁଁ ଜାଣିଛି ବହୁତ ଆର୍ଥିକ ଦରକାର ପଡ଼ୁଛି, ମାନେ ଏଇସବୁ ଲଢ଼େଇ କରିବାକୁ ଓକିଲଙ୍କୁ କାଲକାଟା ପଠାଅ, ଦିଲ୍ଲୀ ପଠାଅ। ମୁଁ ଛାଡ଼ିବିନି ଯେଉଁ ପର୍ଯ୍ୟନ୍ତ ସୁପ୍ରିମକୋର୍ଟ ସେଥିରେ ସୁପ୍ରିମକୋର୍ଟ ଯାଇକି ଯାଇନି। ମୁଁ କିନ୍ତୁ ଏ ଲକ୍ଷେ ଗଛ ବଞ୍ଚେଇବି। ଏ ଯେଉଁ ପୁରା ଆପଣଙ୍କୁ ଭିଡ଼ିଓ ମୁଁ ପଠେଇ ଦେଉଛି। ଏଇ 17 ତାରିଖ ଆପଣ ଦେଖିବେ, 75 ଲାଖ ଗଛ ଲଗେଇବାକୁ ବାହାରିଛନ୍ତି ଶ୍ରୀ ମାଝୀ। 75 ଲାଖ ଗଛ କାହିଁକି ନା 75 ହେଇଯାଇଛି ଆମର ପ୍ରିୟ ପ୍ରଧାନମନ୍ତ୍ରୀଙ୍କୁ। 75 ଲାଖ ଗଛ କେଉଁଠୁ କିଣିଲେ, ତାର ତ ପ୍ରଶ୍ନ ପରେ ଉଠିବ। ସେ 75 ଲାଖ ଗଛ କିଏ ଲଗେଇବ, ତାର କିଏ ବୁଝିବ ଯେ ସେ ଗଛ ଉଠିଲେ ନା ନାହିଁ, ସେସବୁର ପ୍ରଶ୍ନ ତ ମୁଁ ତାପରେ ପଚାରିବି। କିନ୍ତୁ ଆପଣମାନଙ୍କୁ ଯଦି ଲଗେଇଲେ ଗଛ ଲଗେଇବାକୁ, ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ଆପଣମାନେ ସେଇ ଅଞ୍ଚଳର ଫଟୋ ଉଠେଇ ନେବେ, କାହିଁକିନା ତାର 2 ଦିନ କି ସପ୍ତାହ ପରେ ଆମେ ଯିବା ପୁଣି ସେଇ ଜାଗାକୁ, ସେ ଗଛ ଗୁଡ଼ାର ହେଲା କ'ଣ ଦେଖିବା।
କେତେ ଗଛ?
କେତେ ହେଲା? ହଁ, ସେ ଯେଉଁ ଚ୍ୟାଲେଞ୍ଜ କରିଛନ୍ତି, ୱାର୍ଲଡ ରେକର୍ଡ କରିବେ, ଫିତା କାଟିବେ, 75 ଲାଖ ଗଛ ସେ ଲଗେଇବେ ବୋଲି ବାହାରିଛନ୍ତି। ତ ସବୁ ଅଞ୍ଚଳବାସୀଙ୍କୁ ରିକ୍ୱେଷ୍ଟ, ସମସ୍ତେ ତାର ଫଟୋ ନେଇଯିବେ, କାହିଁକିନା ଏଇଟା ସବୁଠୁ ବଡ଼ ସ୍କାଣ୍ଡେଲ, ସବୁଠୁ ବଡ଼ ଦୁର୍ନୀତିର ଗୋଟେ ମାଧ୍ୟମ। କାହିଁକିନା ଯେଉଁଠି ଗଛ ଲଗାଇଥିବ ଗତ ବର୍ଷ, ସେଇଠି ଆଉଥରେ ସେଇ ଗଛ ଲଗାଉଛନ୍ତି। ତ ସେଇ ଗଛ, ଯେଉଁ ଗତ ବର୍ଷର ଗଛ ଗଲା କୁଆଡ଼େ? ତାକୁ କିଏ ବଞ୍ଚେଇ ପାରିଲା ନାହିଁ? ତାକୁ ସେଥିରେ ସ୍କାମ୍ ଚାଲିଛି। ଆଉ ଏଠି ସାମ୍ନା ସାମ୍ନିରେ ଚନ୍ଦକାକୁ ବଞ୍ଚେଇବାର ଅଛି ଭାଇ। ଏ ଅଞ୍ଚଳରେ ଆପଣମାନେ ଦେଖିଛନ୍ତି ଖରାରେ କ'ଣ ଅସୁବିଧା ହେଉଛି, ବାତ୍ୟା କେମିତି ଆସୁଛି। ଆମେ ଜଙ୍ଗଲକୁ ନଷ୍ଟ କରୁଛେ ବୋଲି ବାତାବରଣ ପୁରା ନଷ୍ଟ। ଏଠି ଲକ୍ଷେ ଗଛ, 50 ଏକର, ସେଇଠାରେ MP, Bihari MP, ତାଙ୍କୁ ଦୁଇଥର ଖଣ୍ଡେ, ମାନେ ମୁଁ ନିଜେ ଅଫିସିଆଲି ଲୋକଙ୍କୁ ପଠେଇଛି ଯେ ଏଇଟା ଛାଡ଼ିଦିଅ, ତମେ ବିହାରୀ, ତମେ ବୁଝିପାରିବନି, ତମେ ଏଠି କେତେ ବର୍ଷ ରହିବ, କିଛି ତମର ଠିକ୍ ଠିକଣା ନାହିଁ। ସେଠି ଯେଉଁ ସେଇ ଅଞ୍ଚଳର ଏମ୍ଏଲ୍ଏଙ୍କୁ କୁହାହେଲା, ନାଇଁ ଏଥିରେ ପଶନ୍ତୁନି, ସେ ଜଙ୍ଗଲକୁ ବଞ୍ଚିବାକୁ ଦିଅନ୍ତୁ। ନାଇଁ, ଲାଗି ପଡ଼ିଛନ୍ତି। ସେଠୁ 20 ଏକର ଗୋଟେ ସରକାରୀ ସଂସ୍ଥାକୁ ଦେଇଦେଲେ, ଆଉ 30 ଏକର ଜମି ସେଠି ନଷ୍ଟ ହେଇଯିବ। କାହିଁକିନା ମଝିରେ ଯେତେବେଳେ 20 ଏକର ଦେଇ ଦେଉଛନ୍ତି, ତ ପାଖାପାଖି 30 ଏକର ତ ନଷ୍ଟ ହିଁ ହେବ। ନଷ୍ଟ ହେଇଗଲା, କିଏ ଲାଭବାନ ହେବେ? ସେଇଠି ଯେ ସରକାରୀ ଯେଉଁ ଲ୍ୟାଣ୍ଡ ମାଫିଆ ମାନେ ପଶିବେ, ସେ ଆଉ ଯେଉଁ 30 ଏକର ଥିବ ଆଉ କେଉଁ ସଂସ୍ଥାକୁ ବିକିବେ, କେଉଁ ପ୍ରାଇଭେଟ୍ ଲ୍ୟାଣ୍ଡ ବାଲାକୁ ବିକିବେ। ତାଙ୍କର ଏଇ ଉଦ୍ଦେଶ୍ୟ ଅଛି। ମୁଁ କହିଦେଉଛି ଯେ ଲଢ଼େଇ ଚାଲିଛି, ଚାଲିବ। ଆମେ ସେ ଜଙ୍ଗଲକୁ ବଞ୍ଚେଇବୁ, ଆଉ ଲକ୍ଷେ ଗଛ ଆମେ ମରିବାକୁ ଦେବୁ ନାହିଁ। ଆଉ ଏଇଟା ଆପଣମାନେ ମନେ ରଖିଥାନ୍ତୁ, ଯେଉଁ 45 ଡିଗ୍ରୀ, 46, 48 ଏଇଭଳି ଟେମ୍ପରେଚର ଭୁବନେଶ୍ୱର ହେଉଛି ଆଜ୍ଞା, ଆମକୁ କିଏ ରକ୍ଷା କରୁଛି? ସେ ଗୋଟିଏ ରିଜର୍ଭ, ଚନ୍ଦକା ରିଜର୍ଭ। ଯେ ତାକୁ ବି ନଷ୍ଟ କରିବାର ଅଛି ଏଇଭଳି ନେତୃତ୍ୱ ସକାଶେ, ଏଇଭଳି ଦଲାଲ ନେତୃତ୍ୱ ସକାଶେ ଯଦି ଆମେ ତାକୁ ନଷ୍ଟ କରିଦେବା, ଆଉ ଜୀବନରେ କେବେ ପାଇବାନି। ଆମ ଆଗ ପିଢ଼ି ପାଇଁ କିଛି ଛାଡ଼ିବାର ଅଛି ତ ନା ଛାଡ଼ିବାର ନାହିଁ, କହିଦିଅନ୍ତୁ। ମୁଁ ତ ଲଢ଼େଇ କରୁଛି, ମୋ ସାଥିରେ କେତେ ଜଣ ଅଛନ୍ତି କୁହନ୍ତୁ। ଧନ୍ୟବାଦ ଦେବି ସମ୍ବାଦକୁ, ଧନ୍ୟବାଦ ଦେବି ଟାଇମ୍ସ ଅଫ୍ ଇଣ୍ଡିଆକୁ। ବାରମ୍ବାର ସେମାନେ ପେପରରେ କାଢ଼ିଛନ୍ତି ଯେ ଏଇଟା ଅନ୍ୟାୟ ହେଉଛି, ଆ ଉପରେ ଲଢ଼େଇ, ଆ ଉପରେ କେସ୍ରେ କ'ଣ ଚାଲିଛି, ଅପଡେଟ୍ସ କ'ଣ। 17 ତାରିଖରେ ଆଉ ଗୋଟେ ହିୟରିଂ ଅଛି। ମୁଁ ଆଶା କରୁଛି ମୁଁ ଜିତିପାରିବି। ନ୍ୟାସନାଲ୍ ଗ୍ରୀନ୍ ଟ୍ରିବ୍ୟୁନାଲ୍ ମୋତେ ସହଯୋଗ କରିଛନ୍ତି, ଆଜି ପର୍ଯ୍ୟନ୍ତ ତାକୁ ସେ ଜାଗାରେ ପଶିବାକୁ ଦେଇନାହାନ୍ତି। ମୁଁ ଆଶା କରୁଛି ଯେ ସେ ଜଙ୍ଗଲ ଆଜୀବନ ପାଇଁ ସେ ଜଙ୍ଗଲ ହେଇକି ରହିବ। ତାକୁ ଗୋଚରରେ କନଭର୍ଟ କରିକି ଆପଣ ଯେଉଁ ଦଲାଲି କରିବାକୁ ଚେଷ୍ଟା କରୁଛନ୍ତି, ଆମେ ହେବାକୁ ଦେବୁନି। ଆଉ ବିଞ୍ଜଗିରି ଜଙ୍ଗଲବାସୀ ମୋ ସାଥିରେ ଅଛନ୍ତି, ଆଦିବାସୀ ଯେ ସେ ଅଞ୍ଚଳରେ ଯେତେ ଜଣ ଅଛନ୍ତି ମୋ ସାଥିରେ ଅଛନ୍ତି, ଯେ ଜୀବନ ଦେବାକୁ ରାଜି ଅଛନ୍ତି। ଆମେ ସେ ଯାଇକି ଯିବୁ। ଆପଣ ଯେ ଜବରଦସ୍ତି ତାପରେ ଆସିବେ ତାକୁ କବ୍ଜା କରିବାକୁ, ତେବେ ଦେଖିବେ ସେଇଦିନ କିଏ ନା କିଏ ମରିବ, କିଏ ନା କିଏ ଦେଖିବେ ନିଆଁ ଲଗେଇବ ନିଜ ଉପରେ। ସେ ଆଦିବାସୀ ତ କେବେ ଛାଡ଼ିବେ ନାହିଁ। ମୁଁ ଆପଣଙ୍କୁ ଚ୍ୟାଲେଞ୍ଜ କରୁଛି, ଏଇଟା ହୋଇପାରିବ ନାହିଁ।
ଗୋଟେ ଜିନିଷ, 75 ଲକ୍ଷ ଗଛ ଲଗାଇବା ପାଇଁ 5000 ଏକର ଜାଗା ଦରକାର। 5000 ଏକର ଜମି ୟାଙ୍କ ପାଖରେ କୋଉଠି ଅଛି?
ମୋର କହିବା କଥା, ସେ ସାରା ଓଡ଼ିଶାରେ ବାଣ୍ଟି ଦେଇଛନ୍ତି। ସେଇ ସକାଶେ ଆପଣ ଯେତେବେଳେ RTI ମାଗିବେ, RTIରେ ଆପଣଙ୍କୁ କିଛି ମିଳିବନି, କିଛି ହିସାବ ମିଳିବନି। ଗତ ବର୍ଷ କ'ଣ ଗୋଟେ ରେକର୍ଡ଼ ହେଇଥିଲା ବୋଲି କହୁଛନ୍ତି। ଗତ ବର୍ଷ ବି ସେମାନେ କହୁଛନ୍ତି କେତେ କୋଟି ଟଙ୍କା, କେତେ କୋଟି ଗଛ ଲଗେଇଥିଲେ। ଗଲେ ସେଇ ଜାଗାକୁ, ସେ ଗଛ ଅଛନ୍ତି? ସେ ଗଛ ଗୁଡ଼ା ବଞ୍ଚିକି ଅଛି? ମୋତେ କହିଲେ। ଆମର କ୍ୱାଣ୍ଟିଟି ନୁହଁ, ଆମର କ୍ୱାଲିଟି ଦରକାର। ଆମେ ପଛେ 1000 ଗଛ ଲଗେଇବା, କିନ୍ତୁ ସେ 1000 ଗଛ ଜଙ୍ଗଲକୁ କନଭର୍ଟ କେମିତି ହେବ, ଆମେ ତା ବିଷୟରେ ବୁଝିବା କଥା। ଆପଣ ବାରମ୍ବାର ଆମ ପଇସା ନେଇକି ବୁଡ଼ଉଛନ୍ତି। କିଏ ସେ ଦଲାଲ? ଏ ଯେଉଁ ଗଛ ପ୍ରୋଭାଇଡ଼ କିଏ କରୁଛି? ତାର ବିଲିଂ କିଏ ନେଉଛି? ଏ ଗଛ ଲଗେଇବା ପାଇଁ ପାଣି କିଏ ଦେଉଛି? କିଏ କ'ଣ ପ୍ରୋଗ୍ରାମ କରୁଛି? କିଏ ଟେଣ୍ଟ ଲଗେଇ ଫିତା କଟେଇ କଟି ଯାଉଛନ୍ତି? ତ ଏଥିରେ ଖାଲି ଦୁର୍ନୀତି ହେଉଛି, ଆଉ କିଛି ନାହିଁ। ଏଇଟା ସବୁଠୁ ବଡ଼ ସ୍କାଣ୍ଡେଲ। ଆପଣ କେଉଁ ବି ମିଡ଼ିଆ ଇଣ୍ଟରନେଟ୍କୁ ଯାଆନ୍ତୁ, ଆପଣ ପାଇଯିବେ ଯେ ଆଜିକା ଡେଟ୍ରେ ପ୍ଲାଣ୍ଟେସନ୍ ହେଉଛି ସବୁଠୁ ବଡ଼ ସ୍କାଣ୍ଡେଲ, ସବୁଠୁ ସହଜ ସ୍କାଣ୍ଡେଲ, ସବୁଠୁ ଇଜିଲି ଆପଣ ସରକାରୀ ପଇସା ଖେପି ପାରିବେ। ତ ଆମେ ଦେଖିବା ଏବାଜି ଯେଉଁ ଆସନ୍ତୁ 17 ତାରିଖରେ ହେଉଛି, ସମସ୍ତେ ଭିଡ଼ିଓ ନିଅନ୍ତୁ, ଫଟୋ ନିଅନ୍ତୁ, ତାର ସପ୍ତାହେ ପରେ ଦେଖିବା ସେ ଗଛ ଅଛି ନା ନାହିଁ।
ଠିକ୍ ଅଛି।